ନୂଆ ବର୍ଷରେ ରାଜ୍ୟକୁ ମିଳିବ ନୂଆ ପୋଲିସ ଡିଜି। ଓଡ଼ିଶାର ପରବର୍ତ୍ତୀ ଡିଜିପି ହେବେ ବରିଷ୍ଠ ଆଇପିଏସ୍ ସୁନୀଲ ବଂଶଲ। ଡିସେମ୍ବର 31 ତାରିଖରେ ଡିଜିପି ଅଭୟ ଅବସର ନେଉଥିବାରୁ ତାଙ୍କ ସ୍ଥାନରେ ସୁନୀଲ ବଂଶଲଙ୍କୁ ନୂଆ ଡିଜିପି ଭାବେ ନିଯୁକ୍ତି ମିଳିଛି। 1987 ବ୍ୟାଚ୍ର ଆଇପିଏସ୍ ସୁନୀଲ ବଂଶଲ ଏବେ ମୁମ୍ବାଇରେ ଇଣ୍ଟେଲିଜେନ୍ସ ବ୍ୟୁରୋର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ପ୍ରାୟ 27 ବର୍ଷ ପରେ ସେ ଓଡ଼ିଶା ଫେରୁଛନ୍ତି। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଥିବାବେଳେ ଓଡ଼ିଶା ପୋଲିସର ମଙ୍ଗ ସମ୍ଭାଳିବା ପାଇଁ ଯାଉଥିବା ନୂଆ ଡିଜିପିଙ୍କ ଆଗରେ ବି ରହିବ ବହୁ ଚ୍ୟାଲେଞ୍ଜ। ନୂଆ ନିଯୁକ୍ତି ମିଳିବା ପରେ ସୁନୀଲ ବଂଶଲ କହିଛନ୍ତି, ସେ ଓଡ଼ିଶା ଫେରିଲେ ଖୁସି ହେବେ ଏବଂ ଭଲ ଭାବେ ରାଜ୍ୟର ସେବା କରିବାକୁ ଚେଷ୍ଟା କରିବେ। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ଫୋନ୍ରେ ପୂର୍ବତନ ଡିଜିପି ଗୋପାଳ ନନ୍ଦ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ନୂଆ ଡିଜିପି ହେବେ ସୁନୀଲ ବଂଶଲ। ସବୁଠୁ ବଡ଼ କଥା ହେଲା, ସେ ତାଙ୍କ କ୍ୟାରିୟରର ସର୍ବାଧିକ ସମୟ କୋଉଠି ନା କୋଉଠି ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଗୁଇନ୍ଦା ବିଭାଗରେ କାମ କରିଛନ୍ତି। ତ ଇଏ କେତେ ଦୂର ଏଇ ଅଭିଜ୍ଞତା, ଗୁଇନ୍ଦା ବିଭାଗରେ କାମ କରିବା, ତାଙ୍କ କାମରେ ପ୍ରଭାବ ପକାଇବ ଓଡ଼ିଶାରେ, କେତେ ଭଲ ହେବ ଆମ ରାଜ୍ୟ ପାଇଁ?
ସେ 7 ବର୍ଷ ଓଡ଼ିଶାରେ କାମ କରିଛନ୍ତି। ଦିଲ୍ଲୀ ଯିବା ପୂର୍ବରୁ ଆଇବିରେ ଡେପୁଟେସନରେ ଯାଇଛନ୍ତି ଏବଂ 25 ବର୍ଷ ହେଲା ସେଠାରେ ଅଛନ୍ତି। ତାଙ୍କର ସେ ଦିଗରେ ଅଭିଜ୍ଞତା ନିଶ୍ଚିତ ଭାବରେ ବହୁତ ବେଶୀ ଅଛି। ଆଉ ଇଣ୍ଟେଲିଜେନ୍ସଟା ପୋଲିସ ସିଷ୍ଟମରେ ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ଯଦି ଓଡ଼ିଶାକୁ ଆସି ସ୍ପେଶାଲ ବ୍ରାଞ୍ଚଟାକୁ ଯଦି ଆହୁରି ସଜାଡ଼ିବେ, ଆହୁରି ଷ୍ଟ୍ରେଙ୍ଗଥେନ୍ କରିବେ, ନିଶ୍ଚିତ ଓଡ଼ିଶା ପୋଲିସ ପାଇଁ ସେଟା ସହାୟକ ହେବ। ମୋର ମତରେ ଜଣେ ବ୍ୟକ୍ତି ବାହାରେ 25 ବର୍ଷ ରହିଲେ ଯେ ସେ ଓଡ଼ିଶା ଭିତରେ ଭଲ ପ୍ରଶାସନ ଦେଇପାରିବେନି, ସେଟା ଠିକ ନୁହେଁ। ଯିଏ ନିଷ୍ଠାବାନ ବ୍ୟକ୍ତି, ସେ ଯୋଉଠି ରହନ୍ତୁ, ଯୋଉ ଦାୟିତ୍ୱ ଦିଅନ୍ତୁ, ସେ ଦାୟିତ୍ୱ ସେ ତୁଲେଇବେ। ଉଦାହରଣ ସ୍ୱରୂପ କେପିଏସ୍ ଗିଲ୍ ଯିଏ ଥିଲେ, ଆସାମ କ୍ୟାଡରରେ କାମ କରୁଥିଲେ। ଆସାମ କ୍ୟାଡର, ତାଙ୍କର କ୍ୟାଡର ଆସାମ, ପଞ୍ଜାବ ନୁହେଁ। ପରବର୍ତ୍ତୀ କାଳରେ ସେ ପଞ୍ଜାବରେ ଡିଜି ହିସାବରେ ଯୋଉ କାର୍ଯ୍ୟ କଲେ, ସମସ୍ତେ ମଧ୍ୟ ଜାଣିଛନ୍ତି। ତେଣୁ ଯିଏ ନିଷ୍ଠା ସହିତ ତା କାର୍ଯ୍ୟ କରିବ, ସେ ଯେକୌଣସି ଜାଗାରେ କାମ କରୁ, ସଫଳ ହେବ। ତେଣୁ ମୁଁ ଆଶା କରିବି, ଶ୍ରୀ ବଂଶଲ ଜଣେ ଦକ୍ଷ ଅଫିସର। ଓଡ଼ିଶାରେ ମୁଁ ଦେଖିଛି ତାଙ୍କ କାର୍ଯ୍ୟ। ସେ ମୟୂରଭଞ୍ଜରେ ଏସ୍ପି ଥିଲେ ଏବଂ ରାଉରକେଲାରେ ଥିଲାବେଳେ ସେଥିରେ ବାଟାଲିୟନରେ ସେ କମାଣ୍ଡାଣ୍ଟ ହିସାବରେ ପୋଷ୍ଟିଂ ହେଇଥିଲେ। ସୁନାମ ରହିଛି ଏବଂ ମୁଁ ଭାବୁଛି ସେ ଏ ଦାୟିତ୍ୱଟାକୁ ଖୁବ ସୁରୁଖୁରୁରେ ତୁଲେଇବେ। କେତେ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ ମଧ୍ୟ ସେ ଫେସ୍ କରିବେ। ପୋଲିସରେ, ଓଡ଼ିଶା ପୋଲିସରେ ବହୁତ କିଛି କରିବାର ଅଛି। ସେ ବିଷୟରେ ମୁଁ ଭାବୁଛି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲେ ମୁଁ କହିବି।
ଓକେ, ଶ୍ରୀଯୁକ୍ତ ନନ୍ଦ, ଆପଣ ଆମ ସହିତ ଲାଇନ୍ରେ ଥାନ୍ତୁ, ଆମେ ଆପଣଙ୍କ ପାଖକୁ ଫେରୁଛୁ। ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ନୂଆ ଚ୍ୟାଲେଞ୍ଜ ତ ଅନେକ। ଯେତେବେଳେ ବି ଯିଏ ଡିଜିପି ହୁଅନ୍ତି, ନୂଆ ଚ୍ୟାଲେଞ୍ଜକୁ ମଧ୍ୟ ସାଙ୍ଗରେ ନେଇକି ଆସନ୍ତି, କିନ୍ତୁ ରଣନୀତି କାହାର କେମିତି ହେବ ସେ ତରିକାକୁ ସମସ୍ତେ ଦେଖନ୍ତି। ତ ଶ୍ରୀଯୁକ୍ତ ଦାସ, ଖାସ କରି ଆମେ ଯଦି ଅଭୟଙ୍କ କଥା ହେବା, ଡିଜିପି ଅଭୟ, ଯେ ଆମେ ବାରମ୍ବାର ଦେଖୁଛେ ମାଓ ଅଧ୍ୟୁଷିତ ଜିଲ୍ଲାକୁ ସେ ଗସ୍ତ କରୁଛନ୍ତି, ଯାଉଛନ୍ତି, ନୂଆ ନୂଆ ଷ୍ଟ୍ରାଟେଜି ତିଆରି କରୁଛନ୍ତି ଏବଂ ୟା ଭିତରେ କୋଉଠି ନା କୋଉଠି ଲାଲଗଡ଼ର ବଳ ବି ଭାଙ୍ଗିଛି। ୟାକୁ କେତେ ଆଗକୁ ନେବେ ସୁନୀଲ ବଂଶଲ?
ନାଇଁ, ଦେଖନ୍ତୁ, ସୁନୀଲ ବଂଶଲ ନୂଆ ଡିଜି ଭାବରେ ଯେଉଁ ନିଯୁକ୍ତି ପାଇବାକୁ ଯାଉଛନ୍ତି, ପ୍ରଥମ ଦିନ ତାଙ୍କୁ ତ ଗୋଟେ ଧନ୍ୟବାଦ, ମାନେ ତାଙ୍କୁ ତ ଗୋଟେ ସ୍ୱାଗତ କରିବା କଥା, ଆସୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସେ ରାଜ୍ୟ ପୋଲିସର ଡିଜି ହେବେ। ତାଙ୍କର 27 ବର୍ଷ ହେଲା ସେ ରାଜ୍ୟରେ ନାହାନ୍ତି। ସେ ଯାହା କହିଲେ, ସେ ତ ନନ୍ଦ ଯାହା କହିଲେ, ସେ ତାଙ୍କର 6-7 ବର୍ଷର ଓଡ଼ିଶାରେ କାର୍ଯ୍ୟ କରିଛନ୍ତି। ସେ ରାଜ୍ୟ କରିବା ଭିତରେ ଗୋଟିଏ କଥା ତାଙ୍କ ବିଷୟରେ ମୁଁ ଯାହା ଶୁଣୁଛି ପୋଲିସ ଅଫିସରଙ୍କୁ ସମସ୍ତଙ୍କଠୁ, ଏବଂ ଯେ ସିଏ ଜଣେ ବିବାଦୀୟ ନଥିଲେ, ଜଣେ ନ୍ୟୁଟ୍ରାଲ, ମାନେ ଜଣେ ନିରପେକ୍ଷ ବ୍ୟକ୍ତି ଭାବରେ ତାଙ୍କୁ ଜଣାଶୁଣା। ତାଙ୍କ ବିରୋଧରେ କୌଣସି ଅସାଧୁତା ନେଇ କୌଣସି ଅଭିଯୋଗ କେଉଁଠି ନାହିଁ। ଜଣେ ନ୍ୟୁଟ୍ରାଲ ବ୍ୟକ୍ତି। ଏବଂ ଇଣ୍ଟେଲିଜେନ୍ସ ରହିବା ଫଳରେ ଗୋଟିଏ କଥା ହେଇଛି, ଏତେ ବର୍ଷ ଗୁଇନ୍ଦା ବିଭାଗରେ ରହିବ, ତାର ଗୋଟେ ସାର୍ପନେସ୍ ବି ବଢ଼ୁଛି ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ଅନୁଷ୍ଠାନର ପୋଲିସ ବ୍ୟବସ୍ଥା ସଂକ୍ରାନ୍ତରେ ତାର ଗୋଟେ ଆନାଲାଇଟିକାଲ ମାଇଣ୍ଡ ମଧ୍ୟ ଗୋଟେ ତାଙ୍କ ଭିତରେ ନିଶ୍ଚୟ ଡେଭଲପ୍ କରିଛି। କିନ୍ତୁ ଗୋଟେ ପୋଲିସ ପ୍ରଶାସନରେ ଯିଏ ଏତେ ବର୍ଷ ନାହିଁ, ପୋଲିସର କିନ୍ତୁ ମେଜର କାମ ହେଉଛି ଯେଉଁଟା ଯେମିତି ଲ ଆଣ୍ଡ ଅର୍ଡ଼ର ରକ୍ଷା କରିବା, ନାରୀ ସୁରକ୍ଷା, ମହିଳାମାନଙ୍କ ସୁରକ୍ଷା, ଶିଶୁମାନଙ୍କ ସୁରକ୍ଷା, ଅନ୍ୟାନ୍ୟ କ୍ରାଇମ୍, ଯେମିତି ନକ୍ସଲ କଥା ଆପଣ କହିଲେ। ଆଉ ସବୁଠୁ ବଡ଼ କଥା, ଏବେ ଗୋଟେ ପଞ୍ଚାୟତ ଇଲେକ୍ସନ୍ ହେବ, ତାପରେ ପୌର ନିର୍ବାଚନ ହେବ। ଏଇଟା ମଧ୍ୟ ତାଙ୍କ ପାଇଁ ଗୋଟେ ଇମିଡ଼ିଏଟ୍ ଚ୍ୟାଲେଞ୍ଜ ଭାବରେ ଆସିବ। ଏବଂ ଏହା ଭିତରେ ଆପଣ ଜାଣିଛନ୍ତି, ଆମର ଯିଏ ଡିଜିପି ଅଛନ୍ତି ଏବଂ ଜାନୁଆରୀରେ ସେ ନୂଆ ଆସିବେ, ସିଏ ମଧ୍ୟ ଜଣେ ନିରପେକ୍ଷ ଲୋକ ହିସାବରେ ସେମାନେ ଜାଣନ୍ତି। କିନ୍ତୁ ତାଙ୍କ ସମୟରେ ମଧ୍ୟ କେତେ ଗୁଡ଼ିଏ ଘଟଣା ଘଟିଲା। ଆପଣ ଦେଖନ୍ତୁ, ନକ୍ସଲ ମୁକାବିଲାରେ ତାଙ୍କର ଷ୍ଟ୍ରାଟେଜି ଫ୍ରାଟେଜି ଠିକ୍ କଥା, କିନ୍ତୁ କେତେ ଗୁଡ଼ିଏ ରାଜନୈତିକ ବ୍ୟକ୍ତିବିଶେଷକୁ ନେଇ କେତେ ଗୁଡ଼ିଏ କ୍ରାଇମ୍ ଇନସିଡେଣ୍ଟ ହେଲା, ଯାହାକୁ ନେଇକି ଓଡ଼ିଶାରେ ଗଲା ଅନେକ ମାସ ହେଲା ବହୁ ପ୍ରକାର ଆଲୋଡ଼ନ ଚାଲିଛି। ଏବଂ ପୋଲିସର ମୁଖ୍ୟ ଭାବରେ ଏସବୁ ବ୍ୟବସ୍ଥାରେ ବା ଇଏରେ ମୁଁ ଭାବୁଛି ଗୋଟେ ତାଙ୍କର ଆଭିମୁଖ୍ୟ ରାଜ୍ୟବାସୀ ଜାଣିପାରିଲେନି ଏଇସବୁ ଘଟଣାରେ ପୋଲିସ ମୁଖ୍ୟଙ୍କର ଆଭିମୁଖ୍ୟ। ଆଉ ବଂଶଲ ଯେତେବେଳେ ଆସୁଛନ୍ତି, ଯେହେତୁ ସେ 27 ବର୍ଷ ପରେ ଆସୁଛନ୍ତି ଓଡ଼ିଶା ସହିତ, ତାଙ୍କର ଯେଉଁ ପରିଚିତ ଥିଲା ସେଇ ଧରଣର ପରିଚିତ ନାହାନ୍ତି ଏଠି। ତାଙ୍କର ଗୋଟିଏ ସୁବିଧା ହେଉଛି ଯେ ସିଏ କୌଣସି ଲବି ଦ୍ୱାରା ଗାଇଡ଼େଡ଼ ହେବେନି, କାରଣ ଏଠି ବହୁତ ମାନେ ଯେଉଁ ଲବି ଥାଏ ବା ଇଏ ଥାଏ, ସେଥିରୁ ଟିକେ ଉର୍ଦ୍ଧ୍ୱରେ ନିଶ୍ଚିତ ଭାବରେ ସେ ରହିବେ। କିନ୍ତୁ ଏହା ନିଶ୍ଚିତ ଭାବରେ ସେ ଆଜି ବି କହିଦେଇଛନ୍ତି ସେଇଟା ଯେ ବ୍ୟକ୍ତିଗତ ଭାବରେ ଯିଏ ବି ଡିଜିପି ହେବ, ସେ ମୁଖ୍ୟମନ୍ତ୍ରୀ ନ ଚାହିଁଲେ କେହି ଡିଜିପି ହେଇପାରୁନି। ଯେଉଁ ତିନି ଜଣ ବରିଷ୍ଠ ଅଧିକାରୀଙ୍କ ନାଁ ଯାଇଥିଲା ଏବଂ ସର୍ବଶେଷରେ କାହାକୁ ବଛାଯିବ ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ଏବଂ ସେଇ ହିସାବରେ ଆଜି ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରିଥିବାରୁ ସେମାନେ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ମୋର କହିବା କଥା, ମୁଖ୍ୟମନ୍ତ୍ରୀ ତାଙ୍କୁ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। ମୁଖ୍ୟମନ୍ତ୍ରୀ ତାଙ୍କୁ ବିଲକୁଲ ଜାଣିନଥିବେ, ଜାଣିବାର କୌଣସି ଅବକାଶ ବି ନାହିଁ, କାରଣ ମୁଖ୍ୟମନ୍ତ୍ରୀ ଯେବେ ଆସିଲେ ସେ ନାହାନ୍ତି ଓଡ଼ିଶାରେ। କିନ୍ତୁ ତାଙ୍କର ଗୋଟେ ନିରପେକ୍ଷ ବ୍ୟକ୍ତି ଏବଂ ଭଲ ଲୋକ ତାହା ନିଶ୍ଚିତ। ଏବଂ ଏତେ ଦିନ ଗୁଇନ୍ଦା ବିଭାଗର ତାଙ୍କ ଭିତରେ ଗୋଟେ ଆନାଲିଟିକାଲ ମାଇଣ୍ଡ ଭିତରେ ଅଛି ଏବଂ ସେ ଯେତେବେଳେ ଆସିବେ ଏଠିକି, ତାଙ୍କୁ କିଛି ସମୟ ଲାଗିବ ଏ ଷ୍ଟେଟ୍ର ପୋଲିସ ବ୍ୟବସ୍ଥାକୁ ବା ପୋଲିସ ଅଫିସରମାନଙ୍କୁ ଜାଣିବା ପାଇଁ। ଏବଂ ସେଇଟା ଯେହେତୁ ଗୁଇନ୍ଦା ବିଭାଗରେ ସେ ଥିଲେ, ସମସ୍ତଙ୍କ ବିଷୟରେ କିଛି ନା କିଛି ତଥ୍ୟ କିପରି ଭାବରେ ସଂଗ୍ରହ କରିବାକୁ ହୁଏ, କିପରି ଜାଣିବାକୁ ହୁଏ, ସେ ଖୁବ୍ ଶୀଘ୍ର ପାଇଯିବେ।
ଗୁଇନ୍ଦା ନେଟୱାର୍କ ମଧ୍ୟ ବେଶ ଭଲ ରହିବ।
କିନ୍ତୁ ମୁଁ ଆଶା କରୁଛି ଏଇ ଯେଉଁ ଜିନିଷ ଗୁଡ଼ିକ, ଯେଉଁ ଯେଉଁ ବିବାଦ ଗୁଡ଼ିକ ଅଛି, ସେ ବିବାଦର ସମାଧାନ ଖୁବ୍
କେବଳ ଯାହା ଆପଣ କହିଲେ ଯେ ରାଜ୍ୟର ପୋଲିସିଂ ବ୍ୟବସ୍ଥା ବିଷୟରେ ନୁହେଁ, ଅନ୍ୟ ବିଷୟରେ ଜାଣିବା ପାଇଁ ଗୁଇନ୍ଦା ନେଟୱାର୍କ ମଧ୍ୟ ବେଶ ଷ୍ଟ୍ରଙ୍ଗ ଥିବ। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆପଣଙ୍କ ପାଖକୁ ସାର୍ ଆସିବାକୁ ଚାହିଁବି। ଏଇ ଯେଉଁ ମାଓ ଅଧ୍ୟୁଷିତ କଥା ଆମେ ହଉଛେ, ଜିଲ୍ଲାଗୁଡ଼ିକରେ କେମିତି ରଣନୀତି କରାଯିବ, କେମିତି ମାଓବାଦୀକୁ ମୂଳପୋଛ କରାଯିବ, ୟା ଭିତରେ ଗୋଟେ ଆସେ ସାର୍ ଇଣ୍ଟର ଷ୍ଟେଟ୍ କଥା। ଯେତେବେଳେ ଆମେ ଦେଖୁ କି ଆନ୍ଧ୍ର କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଯେଉଁଠି ନକ୍ସଲମାନେ ଆକ୍ଟିଭ ଅଛନ୍ତି, ତ ସେଇ ସୂତ୍ରରୁ ଗୁଇନ୍ଦା ବିଭାଗର ନେଟୱାର୍କ ଲଗେଇବା ଏବଂ ତା ବିଷୟରେ ଜାଣିବା, ମିଳିତ ଅପରେସନ କରିବା, ଲାଲ ବାହିନୀକୁ ମୂଳପୋଛ କରିବା, ଏଇ ଅପରେସନକୁ କେମିତି କୋଉଠି ନା କୋଉଠି ସୁନୀଲ ବଂଶଲ ଅପରେଟ୍ କରିବେ, ୟାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ନନ୍ଦ? ଏକ ଏବଂ ଦ୍ୱିତୀୟରେ ସାର୍, ୟା ଭିତରେ ବେଶ ବଢ଼ିଯାଇଛି ନିଶା ଦ୍ରବ୍ୟର କାରବାର।
ଆପଣ ଦୁଇଟି ପ୍ରଶ୍ନ ଉଠେଇଲେ, ଗୋଟେ ହେଲା ମାଓ ମୁଭମେଣ୍ଟ, ଦ୍ୱିତୀୟ ହେଲା ନିଶା ଦ୍ରବ୍ୟ। ଆଉ ଅନ୍ୟ କେତେ ଗୁଡ଼ିଏ ବିଷୟ ଅଛି, ସାଧାରଣ କ୍ରାଇମ୍, କ୍ରିମିନାଲ ଜଷ୍ଟିସ ସିଷ୍ଟମ, ଏ ତିନିଟା ହେଲା ପ୍ରାସଙ୍ଗିକ। ମାଓବାଦୀ ଯୋଉ ମୁଭମେଣ୍ଟ ତାଙ୍କର ଚାଲିଥିଲା, ମୁଁ ଭାବୁଛି ସର୍ବଭାରତୀୟ ସ୍ତରରେ ସେଟା ଦୁର୍ବଳ ହେଇଯାଇଛି। ତାଙ୍କର ଯୋଉ ଜନସମର୍ଥନ ଆଗରେ ମିଳୁଥିଲା, ଏବେ ମିଳୁନି। ଲୋକମାନେ ଅନୁଭବ କଲେଣି ଯେ ଏମାନେ ତାଙ୍କର ଫ୍ୟୁଚର, ଭବିଷ୍ୟତ ଏମାନଙ୍କ ପାଖରେ ନାହିଁ, ଏମାନେ ତାଙ୍କର ନିଜ ସ୍ୱାର୍ଥରେ କାମ କରୁଛନ୍ତି। ପଇସା କଲେକ୍ସନ କରିବା, କଣ୍ଟ୍ରାକ୍ଟରଙ୍କଠୁ ପଇସା ନେବା, ଏଇଟା ତାଙ୍କର ଅଭ୍ୟାସ ହେଇଗଲାଣି। ତେଣୁ ଲୋକଙ୍କର ଆସ୍ଥା ଯୋଉ ଥିଲା, ପ୍ରଥମେ ଗୋଟେ ଆଶା ଥିଲା ଯେ ଏମାନେ କିଛି ପରିବର୍ତ୍ତନ ଆଣିବେ, ସେ ଆଶା ବର୍ତ୍ତମାନ ନାହିଁ। ତା ଛଡା ସିକ୍ୟୁରିଟି ଫୋର୍ସେସର ଯୋଉ ଚାପ, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୁଡ଼ିଏ ବାଟାଲିୟନ ଦେଇଛି ଏବଂ ରାଜ୍ୟମାନେ ମଧ୍ୟ ତାଙ୍କର ବାଟାଲିୟନ କ୍ରିଏଟ୍ କରିଛନ୍ତି। ଓଡ଼ିଶାରେ ମଧ୍ୟ ଯାହା ନଥିଲା ଆଗରୁ, ଏବେ ବହୁତ କରାଯାଇଛି ସେ ଦିଗରେ। ତେଣୁ ଇଏ ଚାପରେ ମଧ୍ୟ ମାଓବାଦୀ ମାନେ ସେଠୁ ସରେଣ୍ଡର କରୁଛନ୍ତି ବା ଛାଡ଼ିକି ଚାଲି ଯାଉଛନ୍ତି, ଏଇଟା ଗୋଟେ ଭଲ ଲକ୍ଷଣ। କିନ୍ତୁ ଦ୍ୱିତୀୟ କଥା ହେଲା, ଯୋଉ କ୍ରିମିନାଲ ଜଷ୍ଟିସ ସିଷ୍ଟମଟା କେମିତି ଠିକ ଭାବରେ କାମ କରିବ, ସେଇଟା ମୋ ମତରେ ଠିକ କାମ କରୁନି। ପ୍ରଥମ କଥା ହଉଛି କେସ୍ ଫ୍ରି ରେଜିଷ୍ଟ୍ରେସନ ହବା ଦରକାର। କ୍ରାଇମ ବଢୁ, କିଛି କଥା ନାହିଁ, ରେଜିଷ୍ଟ୍ରେସନ ବଢିବା ନିହାତି ଦରକାର। ଲୋକ ଫ୍ରିଲି ଥାନାକୁ ଆସି କମ୍ପ୍ଲେନ କରୁ, ହେଜିଟେସନ, ୱିଦାଉଟ୍ ହେଜିଟେସନ ସେଟା ଏଫଆଇଆର କରାଯାଉ, ଇନଭେଷ୍ଟିଗେସନ କରାଯାଉ। କିନ୍ତୁ ଇନଭେଷ୍ଟିଗେସନ କରିବା ପାଇଁ ଯୋଉ ସାମର୍ଥ୍ୟ ବା କାପାସିଟି ପୋଲିସର ଅଛି କି, ଏ ବିଷୟରେ ଗଣମାଧ୍ୟମ ମଧ୍ୟ କିଛି ଆଲୋକପାତ କରୁନାହାନ୍ତି। ନୂଆ ଡିଜିଙ୍କ ପାଇଁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଦେଖନ୍ତୁ, ଗୋଟିଏ ଥାନାରେ, ମଫସଲ ଥାନାରେ 12-14 ଜଣ ଲୋକ ତ ଅଛନ୍ତି ଏବଂ ଟାଉନ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ହୁଏତ 20-25 ଲୋକ ଗୋଟେ ଗୋଟେ ଥାନା ଥାଇପାରନ୍ତି। ବଡ଼ ସେ ଭୁବନେଶ୍ୱର କଟକରେ 200 ଖଣ୍ଡେ ଲୋକ ରହିବା ଦରକାର, କିନ୍ତୁ ନାହାନ୍ତି। ତେଣୁ ଯେଉଁ କେସ୍ ଆସୁଛି ତାର ଇନଭେଷ୍ଟିଗେସନ ଯେମିତି ହବା କଥା, ସିବିଆଇ ବା ଭିଜିଲାନ୍ସ ଯେମିତି କରାଯାଉଛି, ସେମିତି ହବା ସମ୍ଭବ ନୁହେଁ। 18 ଘଣ୍ଟା କାମ କଲା ପରେ ମଧ୍ୟ ସେଇଟା ହେଇପାରୁନି। ମୁଁ ଯେତେବେଳେ ଡିଜି ଥିଲି 2008ରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହାୟତାରେ ଗୋଟେ ମିଟିଂ ହେଇଥିଲା ଉଚ୍ଚସ୍ତରୀୟ ଏବଂ ନିଷ୍ପତ୍ତି ହେଇଥିଲା ଯେ ଆମେ ଗୁଜୁରାଟ ପ୍ୟାଟର୍ନ ଇଏ କରିବୁ, ଅନୁସରଣ କରିବୁ। ମଫସଲ ଥାନାରେ 50 ଦିଆଯିବ ମିନିମମ୍, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର 100, ଭୁବନେଶ୍ୱର କଟକରେ 200 ଲୋକ ଦିଆଯିବେ। ଏଇଟା ବହୁତ ଷ୍ଟେଟରେ ମଧ୍ୟ ୟାକୁ ଆଡପ୍ଟ କରିଛନ୍ତି। ଏଇଟା ହେଲେ ଇନଭେଷ୍ଟିଗେସନ ପାଇଁ ସେମାନେ ଭଲ ଗ୍ରହଣ କରିବେ ଏବଂ କ୍ୱାଲିଟି ଅଫ ଇନଭେଷ୍ଟିଗେସନ ମଧ୍ୟ ଭଲ ହବ। କମ ଦିନରେ ମଧ୍ୟ ସେଇଟା ସରିଯିବ। ଉଦ୍ଦେଶ୍ୟ ରହୁଛି ଯେକୌଣସି ପୋଲିସ ବ୍ୟବସ୍ଥାର ସାଧାରଣ ଲୋକଙ୍କୁ ଶାନ୍ତିରେ ରଖିବା ଏବଂ ଯେଉଁମାନେ ଅସାମାଜିକ ବ୍ୟକ୍ତି ତାଙ୍କୁ ଅଶାନ୍ତି ଦେବା, ଟେନସନ ଦେବା। ଦେଖନ୍ତୁ, ଗୋଟେ NSA ଗୋଟେ ଅଛି, ଆକ୍ଟ ଅଛି, ଯୋଉଟା କି ସିକ୍ୟୁରିଟି ଡିଟେନ୍ କରିହେବ 6 ମାସରୁ ବର୍ଷେ, କିନ୍ତୁ ସେ ଆକ୍ଟଟାକୁ କେହି ବ୍ୟବହାର ବିଶେଷ କରୁନାହାନ୍ତି। ସେଥିପାଇଁ ରେକର୍ଡ ବିଲ୍ଡିଂ କରିବାକୁ ପଡ଼ିବ। ସେଇଟା କରାଯାନ୍ତା ଯଦି, ଅନ୍ତତଃ 500 ଘଣ୍ଟା ଯଦି ଜେଲରେ ରହନ୍ତେ ଅସାମାଜିକ ବ୍ୟକ୍ତି, ତାର ଗୋଟେ ପ୍ରଭାବ ପଡ଼ନ୍ତା। ଇନଭେଷ୍ଟିଗେସନ ଠିକ ଟାଇମରେ ସରିବା ଦରକାର। ତେଣୁ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଯୋଉ ନିଷ୍ପତ୍ତି ନିଆଯାଇଥିଲା ତାକୁ କାର୍ଯ୍ୟକାରୀ କରାଯାଉ ଏବଂ ପ୍ରତି 2 ମାସରେ ସିନିୟର ଅଫିସର ଆଇଜି ଏବଂ ତାଙ୍କୁ ଆମର ଯେହେତୁ ଘରୋଇ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ କେହି ନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରନ୍ତୁ, ଯୋଉଟା ବିଜୁ ବାବୁ ଆରମ୍ଭ କରିଥିଲେ, ଏବଂ ସିଧା ତାଙ୍କର ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ କହନ୍ତୁ। ଏ ବ୍ୟବସ୍ଥା ଯଦି କରାଯାଏ, ମୁଁ ଭାବୁଛି ତାର ସୁଫଳ ମିଳିବ। ଲୋକମାନେ ସେଇଟା ନିଶ୍ଚିତ ଭାବରେ ଅନୁଭବ କରିବେ। କ୍ୱାଲିଟି ଅଫ ପୋଲିସିଂ ମଧ୍ୟ ବେଟର ହେଇପାରିବ। ତେଣୁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ।
ଏବଂ ସାର୍, ଯେତେବେଳେ ବି ଯିଏ ଯିଏ ନୂଆ ନୂଆ ଦାୟିତ୍ୱ ନେବେ, ତାଙ୍କର ସ୍ୱତନ୍ତ୍ର ଷ୍ଟ୍ରାଟେଜି ନେଇକି ମଧ୍ୟ ଆସିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋପାଳ ନନ୍ଦ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, କେବଳ ଏତିକି ନୁହେଁ, ଆପଣ ଜାଣିଛନ୍ତି ଏ ଭିତରେ ଯଦି ଆମେ ଟିକେ କ୍ରାଇମ୍ ରେକର୍ଡ ଚେକ୍ କରିବା, ତେବେ ଓଡ଼ିଶାର ସ୍ଥିତି ବେଶ ଖରାପ ଅଛି ବା କହିପାରିବା ସେଥିରେ ଆଗୁଆ ଅଛି। ମହିଳା ନିର୍ଯାତନା ବଢ଼ିଛି। ଆପଣ ଯଦି ଦେଖିବେ ତେବେ ଯେଉଁଭଳି ଭାବେ ଲୁଟ୍ ଛିନତାଇ ହେଉଛି ତାହା ବଢ଼ିଛି। ଆଉ ସାଇବର କ୍ରାଇମ୍ କଥା ତ ଛାଡ଼ନ୍ତୁ ଶ୍ରୀଯୁକ୍ତ ରବି ଦାସ, ତ ସାଇବର ଥାନା ମଧ୍ୟ ସେଥିପାଇଁ ପ୍ରତିଷ୍ଠା କରାଗଲା। ଏବେ ମଧ୍ୟ ନୂଆ ନୂଆ ଥାନା ପ୍ରତିଷ୍ଠା କରାଯିବ। ପୋଲିସିଂ ବ୍ୟବସ୍ଥାକୁ କେମିତି ବଳ ମିଳିବ, ତ ଜଣେ ଦକ୍ଷ ପ୍ରଶାସକ, ମାନେ ଜଣେ IPS officer Sunil Bansal ଜଣେ ଦକ୍ଷ ଡିଜିପି ମଧ୍ୟ ହେଇପାରିବେ ଏବଂ ନୂଆ ରଣନୀତି ଆପଣେଇ ପାରିବେ। ଖାସ କରି ଏଇ କ୍ଷେତ୍ରରେ ଇଏ ଚ୍ୟାଲେଞ୍ଜ ଏକ ବଡ଼ ଚ୍ୟାଲେଞ୍ଜ ତାଙ୍କ ଆଗରେ।
ଏକଦମ ନିଶ୍ଚିତ ଭାବରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସେଇଟା। ମୁଁ ଯେଉଁଟା ପ୍ରଥମରୁ କହିଲି, ମୁଁ ଯେମିତି କହିଲି, ଡିଜିପି ଅଭୟ ମଧ୍ୟ ବି ବହୁତ ମାନେ ଏମିତି ନିରପେକ୍ଷ ଲୋକ, ଭଲ ଲୋକ, ସେଥିରେ କିଛି କଥା ନାହିଁ। ମାଓବାଦୀ ମୁକାବିଲା ମଧ୍ୟ ତାଙ୍କର ଭୂମିକା ଅଛି, ସବୁ କଥା କରିଛନ୍ତି। କିନ୍ତୁ ଏଇ ଯେଉଁ ରାଜ୍ୟରେ ଗୋଟା ଲୋକଙ୍କ ଭିତରେ ବିଶ୍ୱାସ ଦେବା ଯେ ପୋଲିସ କି ଯାଉଛି, ପୋଲିସ ଉପରେ ଯିଏ ଭରସା କରିକି ଆସୁଛି ସିଏ ଗୋଟେ ଜଷ୍ଟିସ୍ ପାଇବ ପୋଲିସ ବ୍ୟବସ୍ଥାରେ, ଏ ଭରସା ସେ ଦେଇପାରିଲେନି। ଯେଉଁଥିପାଇଁ ଦେଖନ୍ତୁ କେତେ ଗୁଡ଼ିଏ ଘଟଣା ଘଟିଛି, ଯେଉଁଥିରେ ଲୋକମାନେ ଚାରିଆଡ଼େ ହେଉଛି, ବାହାରେ ଆନ୍ଦୋଳନ ହେଉଛି, ଚାଲିଛି, କିଏ ରହିବେ ନା ନାହିଁ, ସେ ମମିତା ମେହେରଠୁ ଆରମ୍ଭ କରି ପରୀଠୁ ଆରମ୍ଭ କରିକି ମାହାଙ୍ଗା ପର୍ଯ୍ୟନ୍ତ ଏଇ ଯେଉଁ ଘଟଣା ହେଉଛି, ଆକୁ ଦୂର କେତେବେଳେ କରିପାରିବେ? ଯଦି ପୋଲିସ ପ୍ରଶାସକ ଯିଏ ମୁଖ୍ୟ ପ୍ରଶାସକ ଭାବରେ ଯେତେବେଳେ ଆସୁଛନ୍ତି, ଏଥିରେ କିଛି ସମାଧାନ ସେ ଆଣିପାରିବେ। ଆଉ ଯେମିତି ଗୋଟେ କହିଲେ, ଗୋପାଳାନନ୍ଦ ବି କହୁଥିଲେ, ମୁଁ ମଧ୍ୟ କହୁଛି, ଆଜି ମଧ୍ୟ କମିଶନର ପୋଲିସରେ ସ୍ୱତନ୍ତ୍ର କ୍ରାଇମବ୍ରାଞ୍ଚ ଡିସିପି ଜଣେ କରାଗଲା। ସେଟା ପ୍ରତି ଜିଲ୍ଲାରେ ହେବା ଦରକାର। କାରଣ ଅନୁସନ୍ଧାନ ଠିକ୍ ଭାବରେ କ୍ରାଇମ୍ ଇନଭେଷ୍ଟିଗେସନ୍ ହେଉନାହିଁ, ଠିକ୍ ସମୟରେ ଚାର୍ଜସିଟ୍ ଦିଆଯାଉନି, ଡିଫଲ୍ଟ ବେଲ୍ ହେଉଛି, ଜାମିନ ଯାଉଛନ୍ତି ଲୋକ, ଠିକ୍ ସମୟରେ ନ ଦେଇପାରିବେ ଯଦି। ଏଇଟା ବହୁତ ହେଇଯାଉଛି ଓଡ଼ିଶାରେ। ଏବଂ ଯେଉଁ ମାମଲା ମଧ୍ୟ ଆମେ ଚାର୍ଜସିଟ୍ ଦେଉଛେ, ଠିକ୍ ଇନଭେଷ୍ଟିଗେସନ୍ ନ ହେଉଥିବା ଦୃଷ୍ଟିରୁ ସେମାନେ କୋର୍ଟରେ ଖସୁଛନ୍ତି। ତେଣୁ କ୍ରାଇମ୍ ନିୟନ୍ତ୍ରଣ କରିବେ ଆପଣ। ଏ କ୍ଷେତ୍ରରେ ବଂଶଲଙ୍କର ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି, ସେ କାହା ଗୋଟେ ନିରପେକ୍ଷ ଲୋକ, ବାହାର ଲୋକ, ଏଠି ଲବି ଫବି ଭିତରେ ସେ ନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେ ପୋଲିସ ବ୍ୟବସ୍ଥାଟାକୁ ଗୋଟେ ନୂଆ ଢାଞ୍ଚା ଦେଇପାରିବେ, ଯେଉଁଥିରେ
ସ୍ୱଚ୍ଛତାର ସହିତ କାମ କରିବେ, ନିରପେକ୍ଷ ରହିବେ, ପୋଲିସିଂ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବେ, ଅଧିକ ବଳ ଦେବେ ଏବଂ ଖାସ କରି ଯେମିତି କ୍ରାଇମ୍ ଏଗେନଷ୍ଟ ଓମେନ୍ ବଢ଼ିଛି ତାକୁ କୋଉଠି ନା କୋଉଠି କମାଇବେ ବା ସେ ହାରକୁ ଫୁଲଷ୍ଟପ୍ ଲଗାଇବା ପାଇଁ ଚେଷ୍ଟା କରିବେ। ଏବଂ ସାଇବର କ୍ରାଇମ୍ ଏବଂ ନିଶା କାରବାର, ଖାସ କରି ଭୁବନେଶ୍ୱରଠୁ ନେଇକି ଆପଣ ସମ୍ବଲପୁର ପର୍ଯ୍ୟନ୍ତ ଦେଖନ୍ତୁ, ସେ କାରବାର ବେଶ ବଢ଼ିଯାଇଛି। ଖାସ କରି ଯୁବପିଢ଼ି ଏବେ ବାଟବଣା ଏବଂ ତାକୁ ନେଇକି ପୋଲିସ ଡିଜିପି ଅଭୟ ମଧ୍ୟ ନୂଆ ଷ୍ଟ୍ରାଟେଜି ନେଇକି ଆସିଥିଲେ ନିଶା କାରବାର ଉପରେ। ତ ନିଶା କାରବାର ଉପରେ ସୁନୀଲ ବଂଶଲ କେତେ ପାଦ ଆଗକୁ ଯାଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନା।